ଘର ଝାଡୁ ତମେ ମାରିବ ନା ସେନାକି ଲୋକ ରଖିଦବା?
ନା, ଲୋକ ରଖିବ ନା।
ଆଚ୍ଛା, ରୋଷେଇ ତମେ କରିବ ନା ଲୋକ ରଖିଦବା?
ସେଇଟା ବି ଲୋକ ରଖିଦବ।
ବାସନ କୁସନ ଲୁଗାପଟା ଧୋଇବା ଲାଗି ତମେ ଧୋଇବ ନା ଲୋକ ରଖିଦବା?
ଚାକରାଣୀ ରଖିବ ନା।
ରାତିରେ ବେଡରୁମ ଗଲାବେଳେ ତମେ ମୁଁ ଯିବି ନା ମୋ ବଦଳରେ ଲୋକ ରଖିଦବା?
मैं इंजीनियर हूँ, मैंने ऐसी डिवाइस बनाई है, आप दीवार के आसपास देख सकते हो।
ओहो, क्या बोलते हैं उसे?
हाँ। उसे खिड़की। मैंने खिड़की बनाई है।
ଜେଜେ ନାତି ଆସିଥିଲେ ଭୁବନେଶ୍ୱର ବୁଲିବା ପାଇଁ। ଯାଉ ଯାଉ ଦେଖିଲେ ଏରୋଡ୍ରାମ୍ ଫିଲ୍ଡରେ ଉଡ଼ାଜାହାଜ। ତ ନାତି କହିଲା, ଲୋ ଜେଜେ, ଆଉ ଏତେ ବଡ଼ ଉଡ଼ାଜାହାଜଟାର ରଙ୍ଗ କେମିତି ମାରନ୍ତି? ଜେଜେ କହିଲା, 10 ମିନିଟ୍ ରହିଯା କହୁଛି। ତାପରେ ଯେତେବେଳେ ଉଡ଼ାଜାହାଜଟା ଉଡ଼ିକି ପୁରା ଉପରକୁ ପଳେଇଲା, ଛୋଟିଆଟେ ଦେଖାଗଲା, ଏକଦମ ଛୋଟ ସାଇଜ୍। ତ ଜେଜେ କହିଲା, ଶୁଣୁ, ଉଡ଼ାଜାହାଜଟା କେଡ଼ିକିଟେ ଦେଖାଉଛି? ନାତି କହିଲା, ଛୋଟିଆଟେ। ନା, ଏଭଳିଆ ଠୋପେ ରଙ୍ଗ ନେଇକି ତାପରେ ମାରିଦିଅନ୍ତି।
वो मेरे बराबर थी, मैं उसके बराबर। अगर उसके साथ होता ना तो जिंदगी बराबरी की कटती, पर जिंदगी काटनी किसे थी, हमें तो जीनी थी।
मैं इस शहर में हारने के लिए नहीं, दौलत कमाने के लिए आया हूं। बहुत ही जल्द इस सड़क पर जो सबसे बड़ा बंगला होगा वो राज मल्होत्रा का होगा, जिस बिल्डिंग में तुम्हारा ऑफिस है।
मैंने आपसे कहा ना, हम मिडिल क्लास लोग परिवार के नाम पे थोड़ा सेंटी हो जाते हैं। ये बात एकदम सच है, लेकिन इस बात का एक और एंगल है। प्रॉब्लम आने के बाद उससे लड़ने से अच्छा है उसके आने से पहले ही तैयारी कर लो।
ଡେଉଁଛି ମୋ ବାକି ଆଜି କି ଆସିବ କି ସକାଳୁ ସକାଳୁ କୁହ କିଏ କାଉରା ବେ କା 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 ଲୋ କାଉରା ବେ କା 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 ମୋ ବା କହିଲା।
ପୁଡ଼ିଆ ଖାଉଲ? ଗୁଡ଼ାଖୁ? ଧୂଆଁ? ନାଇଁ, ମତେ ଛାଡ଼ିଦେ। ତୁଇ ଦେଖ, ତୋ ସାଙ୍ଗରେ ମତେ ନେନି, ମୁଇଁ ବୁଢୀ ମାଇପ କରିବାକୁ ଯାଉନି। ମତେ ଛାଡ଼ିଦେ, ମୁଇଁ ତୋ ସାଙ୍ଗରେ ଯାଇପାରିବି।
ଭଗବାନ ଚମ୍ପତି ଯାହା କହେ ତାହା କରେ ଅନାନି।
ଅନେଇଛି ପରା, କହୁନ। ଆଉ ତମେ ତ କହୁଛ, ମୁଁ କଣ ଆଉ ଚଢିକି କହିବି?
ଆଲୋ ହେ, ଇଏ ଆମ ପିତେଇ ବଡ ବୋଉ ଝିଅ ନା କଣ? କଣ ଥିଲା କଣ ହେଲା, ଝଡି ଝାଡି କଣ୍ଟା ହେଇଗଲାଣି। ଆରେ ଦେ ଦେ ଦେ, ତାକୁ ପପୁ ବୋତଲ ଟିକେ ଦେ।
ଜମି ମାଗୁଛ, ବାଡି ମାଗୁଛ, କଥା ତ କହୁଛ ଭଲ, ପୁଅ ଘର କରିନି କି?
ଟୋକା ଟୋକା ଛନ୍ଦୁରୁ ମନ୍ଦୁରୁ କରୁଛି, ଏବେ ବିଲିଡର ବନି ଯାଇଛି, ପୁଣି ବୋତଲ ପାଣି ସେ ପିଉଛି, ଖାଲି ଚିକେନ ପକୋଡା ଖାଉଛି।